4 ମାସ ପରେ ଦେଶରେ 31,000 ତଳେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 30,548 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 88,45,127କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 435 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,30,070ରେ ପହଞ୍ଚିଛି। ଦେଶରେ ଚିକିତ୍ସିତ ହେଉଛନ୍ତି 4,65,478 ଜଣ ଓ କରୋନାରୁ ସୁସ୍ଥ ହୋଇଛନ୍ତି 82,49,579। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦେଶରେ କଥା କହିବା, ରାଜ୍ୟ କଥା କହିବା, ହ୍ରାସ ପାଉଛି କରୋନା ସଂକ୍ରମଣ ଏବଂ ଦୀର୍ଘ 4 ମାସ ପରେ ଦେଶରେ 31,000 ତଳେ ସଂକ୍ରମଣ ହାର ଆସିଛି, ସଂକ୍ରମଣ କେସ୍ ଆସିଛି। ନିହାତି ଭାବରେ ଇଏ ଗୋଟିଏ ଭଲ ଖବର ରହୁଛି ଦେଶବାସୀଙ୍କ ପାଇଁ। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଆଜି ମାତ୍ର 31,000 ଲୋକ, 30,548 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏଟା ବହୁତ ଦିନ ପରେ ନିଶ୍ଚିତ ଭାବରେ ବହୁତ ଭଲ ଖବର। ୟା ପୂର୍ବରୁ ଆପଣ ଦେଖିବେ 50,000, 60,000, 90,000, 95,000 ଦିନକୁ ଆକ୍ରାନ୍ତଙ୍କ ସଂଖ୍ୟା ଯାଇଥିଲା। ତାପରେ ଆମେ ଯଦି ଦେଖିବା ମୃତ୍ୟୁ ହାର, ମୃତ୍ୟୁ ହାର ମଧ୍ୟ 1.47କୁ ଖସି ଆସିଛି, ଯୋଉଟା କି ହଉଛି ଗୋଟେ ବହୁତ ସୁଖର ଖବର ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ କିଛିଟା ଜାଗାରେ, କିଛିଟା ପ୍ରଦେଶରେ ସେକେଣ୍ଡ ୱେଭ୍ ଆସିଛି ବୋଲି ଲୋକ କହୁଛନ୍ତି, କିନ୍ତୁ ତାର ମଧ୍ୟ କିଛି ଅଲଗା କାରଣ ରହିଛି। କୋଉ ଜାଗାରେ ଶୀତ ଅଧିକା ରହୁଥିବାରୁ, ଅଲଗା କୌଣସି ପ୍ରଦେଶରେ ଟେଷ୍ଟ ଅଧିକା ବଢିବାରୁ ହୁଏତ ସଂକ୍ରମଣ ଆସିଥାଇପାରେ। କିନ୍ତୁ ମୃତ୍ୟୁ ଯେମିତି ବହୁତ 500 ତଳକୁ ମୃତ୍ୟୁ ହେଇଛି, 435, ୟା ପୂର୍ବରୁ 1200, 1500, 1700 ଏଭଳି ମୃତ୍ୟୁ ହେଇଛି ଦିନକରେ, ଅନଫର୍ଚୁନେଟ ଡେଥ୍। କିନ୍ତୁ ତାରି ସତ୍ତ୍ୱେ ବି ଆମେ ଯଦି ଦେଖିବା, ଦେଶ ହଉ ବା ଓଡ଼ିଶା ପ୍ରଦେଶରେ ହଉ, ନିଶ୍ଚିତ ଭାବରେ ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। ଭ୍ୟାକ୍ସିନର ଅପେକ୍ଷା ସମସ୍ତଙ୍କର ରହିଛି, ଲୋକମାନେ ସଜାଗ ହେଇଛନ୍ତି। ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ଲୋକମାନେ ନିଶ୍ଚିତ ଭାବରେ ଫଲୋ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଗରୁ କୁହାଆସିଛି ଯେ mask is the best vaccine, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ ସଚେତନ ହୋଇ କରିଛନ୍ତି। ଏବଂ ଦିୱାଲି ହେଲା, ଦଶହରା ଗଲା, ୟା ପୂର୍ବରୁ ପୂଜା ପାର୍ବଣର ଗଣେଶ ପୂଜା ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ସରକାରଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ଯେଉଁଭଳି ଭାବରେ ସଚେତନତାର ବାର୍ତ୍ତା ଦିଆଯାଇଛି, ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ସଜାଗ ହେଇଛନ୍ତି ଏବଂ ମୃତ୍ୟୁ ହାର କମିଛି, ମୃତ୍ୟୁ ସଂଖ୍ୟା କମିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 30,000 ଭିତରକୁ ଆସିବା। ଆଗାମୀ ଦିନମାନଙ୍କରେ ହୁଏତ ଆହୁରି କମିବ। କିନ୍ତୁ ଯେଉଁ ରାଜ୍ୟ ଗୁଡ଼ିକରେ ଟେଷ୍ଟ ଅଧିକା ରହୁଛି, ଯୋଉ ରାଜ୍ୟରେ ଶୀତ ଅଧିକା ରହୁଛି, ମାଇନର ପଲ୍ୟୁସନ ଯୋଗୁଁ ଯୋଉଭଳି ଭାବରେ ଦିଲ୍ଲୀରେ ଟିକେ ବଢିଛି ବୋଲି ଆମେ କହିପାରିବା। କିନ୍ତୁ ଯଦି ଇନ୍ ଆଣ୍ଡ ଆଭରେଜ ଆମେ ଦେଖିବା, ଦେଶର ହଉ ବା ଓଡ଼ିଶାରେ ହଉ, ନିଶ୍ଚିତ ଭାବରେ ଯୋଉ ଆଶ୍ୱସ୍ତିକର ଖବର। ୟା ଭିତରେ ଆମେ ଅନଲକଡାଉନ 5ରେ ଯାଉଛେ। ସ୍କୁଲ କଲେଜ କିଛି ଦିନ ପରେ ହୁଏତ ଖୋଲିପାରେ ଏବଂ ତାରି ଭିତରେ ସମସ୍ତ ପ୍ରକାର ସତର୍କତାର ସହିତ କିଛି ପ୍ରଦେଶରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜା ଘର ଖୋଲିଲାଣି ଏବଂ ସମସ୍ତେ ଲୋକମାନେ ପୂଜା ପାର୍ବଣରେ ମଧ୍ୟ ସରକାରଙ୍କର କୋଭିଡ କଟକଣାକୁ ମାନି ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ଗଲା ବା ଦଶହରା ଗଲା ବା ଦିୱାଲି ଗଲା, ସେଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଲୋକମାନଙ୍କ ଭିତରେ ସଚେତନତା ବଢିଛି ଆଉ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି କେବେ ଭ୍ୟାକ୍ସିନ ଆସିବ। ହୁଏତ ଡରରେ, କରୋନାର କମ୍ପନରେ ଲୋକମାନେ ଏତେ ସଚେତନ ହେଇଛନ୍ତି, ସେମାନେ ଫାଲତୁ କାମରେ ବାହାରକୁ ବାହାରୁ ନାହାନ୍ତି, ଜୀବନ ଜୀବିକା ଚାଲିଛି। ତାରି ଭିତରେ ପାର୍ଲାମେଣ୍ଟ ସେସନ ହେଇଗଲା, ତାରି ଭିତରେ ଆସେମ୍ବଲିର ସେସନ ଆମର ଓଡ଼ିଶାର 18ରୁ ପୁଣି ଆରମ୍ଭ ହବ। କୋଭିଡ କଟକଣା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାରମ୍ବାର ଅପିଲ ଲୋକମାନେ ନିଶ୍ଚିତ ଭାବରେ ଶୁଣିଛନ୍ତି। ଯେଉଁଭଳି ଭାବରେ ଦୀପ୍ତି ଆପଣ ଦେଖିଥିବେ, ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆରଥରକୁ ଭ୍ୟାକ୍ସିନ ଆସି ସାରିଲା ପରେ ଭଲ କରି ଏନ୍ଜୟ କରିବ ଶିଶୁ ଦିବସ। ସେଇଭଳି ଭାବରେ ପର୍ବପର୍ବାଣୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକଙ୍କୁ ଡାକରା ଦେଇଥିଲେ ଯେ ଆପଣମାନେ ଘରୁ ବାହାରନ୍ତୁନି, ମାସ୍କ ପିନ୍ଧନ୍ତୁ, ଏଥର ପୂଜା ପର୍ବଣରେ ଟିକେ ରହିଯାଆନ୍ତୁ, ଭଗବାନ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ବନ୍ଦ ରହିଛି, କିଛି ଦିନ ପରେ ନିଶ୍ଚିତ ଭାବରେ ଖୋଲିବ, ନାଗାର୍ଜୁନ ବେଶ ଆସିଛି। ସେଇଭଳି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ନିଜେ ଟେଲିଭିଜନ ଚ୍ୟାନେଲରେ ରଖେଇ ଲକ୍ଷ୍ମୀ ପୂଜା କଲେ ସନ୍ଧ୍ୟା 7:39 ଭିତରେ। ୟାରି ଭିତରେ ଦେଖିବାକୁ ଗଲେ 30,000 ରୁ କିଛି ଉର୍ଦ୍ଧ୍ୱ ଗୋଟେ ଦିନରେ ସଂକ୍ରମଣ ଆସିବା, ଏଟା 4 ମାସ ପରେ ନିଶ୍ଚିନ୍ତ ଭାବରେ 31,000 ତଳେ ସଂକ୍ରମଣ ଆସିଛି ବୋଲି ଆମେ କହିପାରିବା। 4 ମାସ ପୂର୍ବରୁ 31,000 ଉପରକୁ ଯାଇଥିଲା ଏବଂ 24 ଘଣ୍ଟାରେ ଆମେ ଯଦି ଦେଖିବା, 30,000 ଆସିଛନ୍ତି। ମୃତ୍ୟୁ ମଧ୍ୟ 500ରୁ ତଳକୁ ରହିଛି ଏବଂ ଦେଶରେ ଯଦି ମୋଟ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ସେଟା ନିଶ୍ଚିତ ଭାବରେ 28 ଲକ୍ଷକୁ ବୃଦ୍ଧି ରହିଛି। କିନ୍ତୁ ତା ଭିତରୁ 94% ଲୋକ ଠିକ ହେଇକି ଘରକୁ ଯିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କରୋନା ଯୋଦ୍ଧାମାନେ ତାଙ୍କ କାମ କରୁଛନ୍ତି, ସରକାର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କ କାମ କରୁଛନ୍ତି, ଲୋକମାନେ ମଧ୍ୟ ସତର୍କତା ବଢିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ମିଳିତ ଉଦ୍ୟମରେ କରୋନାର କମ୍ପନକୁ ପ୍ରତିହତ କରିବା ପାଇଁ ଦେଶବାସୀ ରହିଛନ୍ତି, ସବୁବେଳେ ସଜାଗ ରହିଛନ୍ତି ବୋଲି ଆମେ କହିପାରିବା। ଏବଂ ଆଗକୁ ଆମେ ଆଶା କରିବା, ଏଇ ସବୁ ଟ୍ରେଣ୍ଡ ଯଦି ଜାରି ରହେ, ନିଶ୍ଚିତ ଭାବରେ ଧୀରେ ଧୀରେ 10,000କୁ ଦିନକର ସଂକ୍ରମଣ ଖସି ଆସିବ। କିନ୍ତୁ ସେ ଅନୁସାରେ ଟେଷ୍ଟ ବଢୁଛି, ଟେମ୍ପରେଚର ବଢୁଛି। ବୟସ୍କ ବ୍ୟକ୍ତିମାନଙ୍କର ହଉ ବା ଛୋଟ ପିଲାମାନଙ୍କ ପାଇଁ ହଉ, ଟିକେ ସଜାଗତାର ଆବଶ୍ୟକ ଅଛି। ଲୋକମାନେ ରହିଛନ୍ତି, କିନ୍ତୁ ଚାରିଆଡେ ଗୋଟେ ସେନ୍ସ ଅଫ ପଜିଟିଭିଟି ଗୋଟେ ରହିଛି ବୋଲି ଆମେ କହିପାରିବା। ଓଡ଼ିଶାରେ ଯୋଉଭଳି ଭାବରେ ଆମର ଆକ୍ରାନ୍ତଙ୍କ ସଂଖ୍ୟା, ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 10,000ରୁ କମକୁ ଖସି ଆସିଲାଣି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଗଲା 11 ମାସ ଭିତରେ ଯୋଉଭଳି ଭାବରେ ଲୋକମାନେ ରହିଛନ୍ତି କରୋନାର ପ୍ରକୋପ ଭିତରେ, ସେଥିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ପଜିଟିଭିଟିର ସହିତ ସମସ୍ତେ ଭ୍ୟାକ୍ସିନକୁ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଆଶୁତୋଷ, ଭ୍ୟାକ୍ସିନକୁ ଅପେକ୍ଷା ରହିଛି। ଏ ଗୋଟେ ଆଶ୍ୱସ୍ତିକର ଖବର ରହୁଛି କି ଦେଶରେ ବି ଏବଂ ରାଜ୍ୟରେ ବି କରୋନା ଯେଉଁ ସଂକ୍ରମଣର ସଂଖ୍ୟା ଟିକେ ହ୍ରାସ ପାଉଛି। ଏବଂ ଆଜି ଯଦି କଥା କହିବା, ଦେଶ କଥା କହିବା, 4 ମାସ ତଳେ, 4 ମାସ ପରେ ବର୍ତ୍ତମାନ 31,000 ତଳେ ସଂକ୍ରମଣ କେସ୍ ଆସିଛି। କିନ୍ତୁ ଲୋକଙ୍କୁ ବର୍ତ୍ତମାନ ସଜାଗ ରହିବାର ଅଛି ଏବଂ ଆଗକୁ ଆହୁରି ସତର୍କତା ଅବଲମ୍ବନ କରିବାର ଅଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।